ଖଲିବା ସେଠି ଅଛି, ରୁହ।
ଏଇ 10 ଦିନ ଦେବେ ଖାଇବାକୁ ଦବୁ ରେ, 11 ଦିନ ବୁଝି ଦବୁ।
ଆଜି ଭୁବନେଶ୍ୱରରେ ଓଲା, ଉବେର, ରାପିଡ଼ୋ ଓଡ଼ିଶା ଯାତ୍ରୀ ପାଇଁ ଷ୍ଟ୍ରାଇକ୍ ରଖାଯାଇଥିଲା। 2 ଦିନ ହେଇଗଲାଣି ଆଜିକି, କିନ୍ତୁ
ଚୁଲିକି ଗଲା ରେ, ଚୁଲିକି ଗଲା। ଆରେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଚୁଲିକି ଗଲା ରେ, ଚୁଲିକି ଗଲା। ଅନଲାଇନ ଓଡ଼ିଶା ମିଳିତ ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ। ଅନଲାଇନ ଓଡ଼ିଶା ମିଳିତ ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅନଲାଇନ ଓଡ଼ିଶା ମିଳିତ ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଓଡ଼ିଆ ଅସ୍ମିତା କୁଆଡ଼େ?
ଆଜି ମିଳିତ ମଞ୍ଚ ଟୋଟାଲ 20ରୁ 25ଟା ସଂଘ, ଅଟୋ, ବାଇକ୍, ଟ୍ୟାକ୍ସି ସବୁ ଭାଇମାନେ ମିଶିକି ଷ୍ଟ୍ରାଇକ୍ କରିଥିଲେ, କିନ୍ତୁ ଗୋଟେ ଦିନରେ ସକ୍ସେସ୍ ହେଇନଥିଲା। ଆଜି ନେକ୍ସଟ ଦିନ, ନେକ୍ସଟ ଦିନରେ ବି ଚାଲିଛି ଷ୍ଟ୍ରାଇକ୍। ଦେଖିବା କେମିତି ସକ୍ସେସ୍ ନ ହେଉଛି। ଆମେ 2-3 ଦିନ ଖାଇବା ପିଇବା ବି ଭୁଲିଯିବୁ, ଦେଖିବୁ ସରକାର ଆମ କଥା ଶୁଣୁଛି କି ନାହିଁ। ଆଜି ଖାଲି ରୋଡ଼ରେ ଛିଡ଼ା ହେଇଛୁ। ଆଗକୁ ସବୁ ଯାକ ଗାଡ଼ି ରୋଡ଼ରେ ଥୋଇକି ସାଇଡ଼୍ ହେଇକି ଯିବୁ, ରୋଡ଼ରେ ଥୋଇକି ପଳେଇବୁ। ଦେଖିବା ସରକାର କେମିତି ନ ଶୁଣିବ। କମ୍ପାନୀ କ'ଣ ତା ମନ ଇଚ୍ଛା ବୁକିଂ, ମନ ଇଚ୍ଛା ଆସି ଏଠି ପଶିକି ବେପାର କରୁଛି? ସରକାରଙ୍କର କିଛି ନାହିଁ। ସରକାର ହିଁ ତାଙ୍କୁ ଆଣିଛନ୍ତି, ସରକାର ହିଁ ତାଙ୍କ ପାଖରୁ ଟ୍ୟାକ୍ସ ନେଉଛନ୍ତି, ସରକାର ହିଁ ତାଙ୍କୁ ଲିଜ୍ ଦେଇଛନ୍ତି, କଣ୍ଟ୍ରାକ୍ଟ ଦେଇଛନ୍ତି। ସେଥିପାଇଁ ସେ ଆଜି ମନମାନି କରୁଛନ୍ତି, ମନ ଇଚ୍ଛା ରେଟ୍ ଲେଖୁଛନ୍ତି। 5 କିଲୋମିଟରକୁ 54 ଟଙ୍କାରେ ଯିବ ଗୋଟେ ଅଟୋ। ସେ ଅଟୋ ଛାଡ଼ି ଦେଇ ତ ରିକ୍ସା ଚଲେଇଲେ ଆହୁରି ଭଲ ହେବ, ସାଇକେଲ ଚଲେଇଲେ ଭଲ ହେବ। କାହିଁକି ସେ ଅଟୋ ଚଲେଇବ? ଆପଣମାନଙ୍କୁ ଦେଖି ମଜା ନିଶ୍ଚୟ ଲାଗୁଥିବ, କିନ୍ତୁ ଯଦି ଜଣେ ଅଟୋ ଚାଳକ ହେଇଥାନ୍ତେ, ନିଶ୍ଚୟ ବୁଝିପାରିଥାନ୍ତେ। ଯଦି ଆପଣ କେଉଁଠିକି ଯାଉଛନ୍ତି, ନିହାତି ଗୋଟେ ଅଟୋ ଦରକାର ହେଉଛି, ନିହାତି ଗୋଟେ ଟ୍ୟାକ୍ସି ଦରକାର ହେଉଛି। ଯଦି ସେମାନଙ୍କୁ ଆପଣ ସଠିକ୍ ରେଟ୍ ଦେବେ, ସଠିକ୍ ରେଟ୍ରେ ଯିବେ, ସେମାନେ ଆପଣଙ୍କୁ କାହିଁକି 5 ଟଙ୍କା, 10 ଟଙ୍କା, 20 ଟଙ୍କା ଅଧିକ ମାଗିବେ? ମାଗିବାକୁ କାହାକୁ କଷ୍ଟ ଲାଗୁନି? ସମସ୍ତଙ୍କୁ କଷ୍ଟ ଲାଗୁଛି। କିନ୍ତୁ ନିଜକୁ ଲାଜ ଲାଗିଲେ ବି ଆମେ ମାଗିବାକୁ ବାଧ୍ୟ ହେଉଛୁ, କାରଣ ଯେ କମ୍ପାନୀ ଠିକ୍ ରେଟ୍ ଦେଉନି, ସେଥିପାଇଁ ଆପଣଙ୍କୁ ମାଗୁଛୁ। ଆଜି ସେଇଥିପାଇଁ ମାଗିବୁନି ବୋଲି କାହାକୁ ଆଜି ଆମେ ରାସ୍ତାକୁ ଓହ୍ଲେଇଛୁ ଯେ ସରକାର ଶୁଣୁ ନଚେତ କମ୍ପାନୀ ଶୁଣୁ, ଦୁଇଟା ଜିନିଷରୁ କେହି ବି ଶୁଣିବା ନିଶ୍ଚୟ ଦରକାର। ତ ଆଜିକା ଡେଟ୍ରେ ସରକାରର କେତେ ଡର, ସରକାର ଆଗରୁ ବାରିକେଡ଼ ପକାଇ ଦେଇଛି।
ବହୁତ ଗାଡ଼ି ଏଠି ଅଛି, ସିଏ ତାର ଚୁପ୍ କିନା ବଇଛି, କିନ୍ତୁ ଆମ ରେଟ୍ ଆମକୁ ଦଉନି। ଏୟାରପୋର୍ଟରୁ ଭଡ଼ା କଲେ 100 ଟଙ୍କା, 20 କିଲୋମିଟର ବାଟ ଗଲେ ବୁକିଂ ମିନିମମ୍ 200 ଟଙ୍କା, 150 ଟଙ୍କା। ସେଠୁ ଖାଲି ଆଣିକି ଆସିବୁ। ଭାଇ, ଗାଡ଼ିଟା କ'ଣ ପାଣିରେ ଚାଲୁଛି କି? ଯଦି ଗାଡ଼ି ପାଣି ଚାଲୁଛି ତାହେଲେ
ଇଏ ଓଡ଼ିଶା ଯାତ୍ରୀ, ଇଏ ହେଉଛି 6 ଟଙ୍କା କିଲୋମିଟର, 6 ଟଙ୍କା।
ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ଯେ ଇଏ ଅଟୋବାଲା କାହିଁକି ଏମିତି ହେଉଛନ୍ତି। ଆପଣ କେବେ ଆମ ଷ୍ଟେଜକୁ ଆସନ୍ତୁ, ଜାଣିପାରିବେ। କାହିଁକି ନା ଗୋଟେ ଅଟୋ ଯେତେବେଳେ କିଟ୍ରୁ ବାଜିଥିବ, ଷ୍ଟେସନ ଦେଖୁଥିବ, ଆପଣଙ୍କୁ 120 ଟଙ୍କା ଦେଖାଉଛି। ଚିନ୍ତା କଲେ, 12 କିଲୋମିଟର ଗୋଟେ ଅଟୋ ଜଣେ ନେଇକି ଯିବ 120 ଟଙ୍କାରେ, ତାକୁ କଷ୍ଟ ଲାଗୁନି? ସେ ମାଗି ବାଧ୍ୟ ହୋଇକି 30 ଟଙ୍କାଟା କି 40 ଟଙ୍କାଟା ଆପଣଙ୍କ ଉପରେ ଚାର୍ଜେସ୍ କରୁଛି। ଯେତେବେଳେ କାହିଁକି ଦେବୁ, କାହିଁକି ଦେବୁ କହିଲେ ଆମେ କହିବୁ କାହାକୁ? କମ୍ପାନୀ ଶୁଣୁନି, ଆପଣ ଶୁଣୁନାହାନ୍ତି, ସରକାର ଶୁଣୁନି, କାହାକୁ କହିବୁ? ବାଧ୍ୟ ହେଇକି ସେଥିପାଇଁ ଆମେ ରୋଡ଼କୁ ଓହ୍ଲେଇଛୁ। ଯଦି ଆମ ହକ୍ ପାଇଁ ଆମେ ରୋଡ଼କୁ ଓହ୍ଲେଇଲୁ, ଆମେ ମୂର୍ଖ ହେଇଗଲୁ? ଆମେ ଅମଣିଷ ହେଇଗଲୁ? ଆମେ ଭିକାରୀ ହେଇଗଲୁ? କାହିଁକି? କାହିଁକି ଆମେ ବି ଏଇ ମାଟିରେ ଜନ୍ମ ହେଇଛୁ, ଆମର ବି ବଞ୍ଚିବାର ଅଧିକାର ଅଛି।
ଆରେ, ଏଇ ଧୂଆଁଟା ଉଠେଇ ଦିଅ।
ଆଜି ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ। ଓହ୍ଲାଇବା ପୂର୍ବରୁ ଆମେ ସରକାରକୁ ବି ଜଣେଇଥିଲୁ, କମ୍ପାନୀ ଏଗ୍ରିଗେଟରମାନଙ୍କୁ ବି ଜଣେଇଥିଲୁ, ଓଲା, ଉବେର, ରାପିଡ଼ୋ, ଓଡ଼ିଶା ଯାତ୍ରୀ ସମସ୍ତଙ୍କୁ ଜଣେଇଥିଲୁ। କିନ୍ତୁ କେହି ଆମ କଥା ନ ଶୁଣିଲାରୁ ଆମେ ବାଧ୍ୟ ହେଇକି ଏ ରାଜରାସ୍ତାକୁ ଓହ୍ଲେଇଲୁ। ଏଇ ସରକାର ବି ବାଧ୍ୟ କଲେ ଆମକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ, କାହିଁକିନା ଆମେ ସରକାରକୁ ଜଣାଇଥିଲୁ, transport commissioner, transport minister, RTO ସମସ୍ତଙ୍କୁ ଜଣାଇଥିଲୁ, ଏଗ୍ରିଗେଟରମାନଙ୍କୁ। ନ ଶୁଣିଲା, ବାଧ୍ୟ ହେଇକି ଆମେ ଓହ୍ଲେଇଲୁ। ଆଜି ଯଦି ଆମ କଥା ନ ଶୁଣିଲେ, ଆମର ଯାହା ଦାବି ଅଛି, ନଅଟା ଦାବି, ଯଦି ଏ ସରକାର ନ ଶୁଣନ୍ତି, ତାହେଲେ ଏଇଭଳି ଆମେ ରାଜରାସ୍ତାରେ ବସିକି ରହିବୁ। ସରକାର କ'ଣ ପାଇଁ ଆମ କଥା ଶୁଣୁନାହାନ୍ତି? କ'ଣ ପାଇଁ ଆମକୁ ଅଣଦେଖା କରୁଛନ୍ତି? ମୁଁ ଜାଣିପାରୁନି। ଆମେ ସମସ୍ତେ ଅଟୋ, ବାଇକ୍, ଟ୍ୟାକ୍ସି ଏ ତିନିଟା ଚାଲିଛି। ଅନଲାଇନ୍ ପ୍ଲାଟଫର୍ମରେ 20ରୁ 25 ହଜାର ଡ୍ରାଇଭର ସେବା ଯୋଗାଉଛନ୍ତି। ରାତି ଅଧାରେ ଯେତେବେଳେ ଯାତ୍ରୀ ଆସନ୍ତି, ଅନଲାଇନ୍ ଉପରେ ନିର୍ଭର କରନ୍ତି। ଆମେ ସବୁ ସେବା ଯୋଗାଉଛୁ, କିନ୍ତୁ ଆଜି ସରକାର କାହିଁ ଶୁଣୁନାହାନ୍ତି ଆମ ପାଇଁ? କ'ଣ ପାଇଁ? ଆଜି ଆମେ ମିଳିତ ମହାମଞ୍ଚ ତରଫରୁ ହାତ ଯୋଡ଼ିକି ସରକାର ନିବେଦନ କରୁଛି, ଆମ କଥା ଶୁଣିବେ। ନ ଶୁଣିବେ, ଆଗାମୀ ଦିନରେ ଇଏ ତ କିଛି ହେଇନି, ୟାଠୁ ବି ଅଧିକା ହେବ, ଜୋରଦାର ହେବ, ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ।
ଆମେ ହଉଛୁ ନାମକ ମାତ୍ର, ମୁଁ ଲିଡର ନୁହଁ। ମୁଁ ଆପଣଙ୍କ ଭଳିଆ ଜଣେ ସାଧାରଣ ଅଟୋ ଚାଳକ ଡ୍ରାଇଭର। ତେଣୁକରି ଆପଣ ହେଉଛନ୍ତି ଏ ସଭାର ସବୁ ଗୋଟେ ମୁଖ୍ୟ। ଆଜି ଯଦି ଆପଣ ନାହାନ୍ତି, ଆମେ ନାହୁଁ। ଏଠି କେତେ ସଭାପତି ଅଛି, କେତେ ଯିବେ, ହଁ ନା ନାଇଁ? ହଁ। ତେଣୁକରି ଆପଣମାନେ ଯଦି ଷ୍ଟ୍ରାଇକଟା ଠିକରେ ଜଗିବେ, ତାହେଲେ ସକ୍ସେସ୍ ହବ। ଆସିବେ। ଆଜି ଆପଣମାନେ ସଚେତନ ହେବେ, ନିହାତି ଏଇ ଆନ୍ଦୋଳନ ସକ୍ସେସ୍ ହବ। ଆମେ ଖାଲି ଭାଷଣ ଦେବୁ, କାର୍ଯ୍ୟକାରୀ କିଏ କରିବେ? କାର୍ଯ୍ୟକାରୀ କରିବ ତ? କରିବ ତ? ସକ୍ସେସ୍ ହବ ତ? ଆମର ଗଣତନ୍ତ୍ର ଆସିବ ତ?
ଆଜି ଯଦି ଆମେ ରାସ୍ତାକୁ ଓହ୍ଲେଇଲୁ କି କିଛି ଆମ ହକ୍ ପାଇଁ ଲଢ଼େଇ କଲୁ, ଆମେ ମୂର୍ଖ ହେଇଗଲୁ, ଅଭଦ୍ର ହେଇଗଲୁ, ଅସାମାଜିକ ହେଇଗଲୁ, ମଦୁଆ ହେଇଗଲୁ। କିନ୍ତୁ ସେଇ ଅଟୋ ଭାଇ, ସେଇ ଟ୍ୟାକ୍ସି ଭାଇ, ସେଇ ବାଇକ୍ ଭାଇ ଯେତେବେଳେ ସମ୍ମାନର ସହିତ ଆପଣଙ୍କୁ ନେଇକି ଆପଣଙ୍କର ସ୍ଥଳରେ, ଯେଉଁ ସ୍ଥଳରେ ପହଞ୍ଚିବା କଥା ପହଞ୍ଚେଇ ଦେଉଥିଲେ, ନା ଇଏ ଡ୍ରାଇଭରଟେ ଭଲ ଭାଇଟେ। ଯଦି ସେ ଡ୍ରାଇଭରଟେ ଅଧିକ 2 ଟଙ୍କା ମାଗୁନି, ତାହେଲେ ଭଲ ଭାଇଟେ। କାହିଁକି ଆପଣ ସେଇ ଜାଗାରୁ ଯାଉଛନ୍ତି ରିଜର୍ଭରେ 500 ଟଙ୍କାରେ? ଆମେ ତ 500 ଟଙ୍କା ମାଗୁନୁ, କିନ୍ତୁ ଆମର 150 ଟଙ୍କା ହେଉଛି। ଭୁଲରେ ଆମକୁ 180 ଟଙ୍କା ମିଳିବା କଥା, 150 ଟଙ୍କା ହେଉଛି। ଭାଇ, ଆଉ 20-30 ଟଙ୍କା ଅଧିକ ଦିଅନ୍ତୁ। ନାହିଁ, ଦବୁନି, ଦବୁନି। ଆଜି ଜାଣ ଗାଡ଼ି ଆଜି ତ ଏତିକି ହେଇଛି, ଆଗାମୀ ଦିନରେ ଯଦି ସରକାର ନ ମାନିବେ, ଟୋଟାଲ ଟ୍ରକ୍ କତୁରୁ ଆରମ୍ଭ କରିକି ସବୁ ବନ୍ଦ କରିଦେବୁ, ସବୁ ବନ୍ଦ କରିଦେବୁ। କାହିଁକିନା ଆମ ନାଁ ହେଲା ଡ୍ରାଇଭର। ଆମେ କାହାକୁ ଛାଡ଼ିନୁ ଆଉ ଛାଡ଼ିବୁନି। ଯଦି କି ଆଗାମୀ ଦିନରେ ଆମ କଥା ନ ରହେ, ତାହେଲେ ଟୋଟାଲ ଆଳୁ କତୁରୁ, ପିଆଜ କତୁରୁ ଆରମ୍ଭ କତୁରୁ ଆପଣଙ୍କର ପେଟ୍ରୋଲ ପର୍ଯ୍ୟନ୍ତ ଆମେ ବନ୍ଦ କରିଦେବୁ। କାହିଁକିନା ଆମ ଚକା ଯଦି ବନ୍ଦ ହେଇଛି, ଆପଣଙ୍କର ଚକା ଗଡ଼ିବ ନାହିଁ, ଆପଣଙ୍କର ପାଦ ଚାଲିବ ନାହିଁ, ଆପଣଙ୍କ ପେଟରେ ଖାଦ୍ୟ ପଡ଼ିବ ନାହିଁ। ଏ ଆମ ନାଁ ହେଲା ଡ୍ରାଇଭର। ଆମେ ଛାଡ଼ିବୁନି, ଆମେ ନିଜେ ମରିବୁ, ମାରିକି ହିଁ ମରିବୁ। ଯଦି ଏ ଭିଡ଼ିଓ କେଉଁ ଭାଇମାନଙ୍କୁ କଷ୍ଟ ଦେଇଥିବ, ସେଥିପାଇଁ ମୁଁ ଦୁଃଖିତ, କ୍ଷମା ପ୍ରାର୍ଥନା କରୁଛି। ରହିଲି, ଜୟ ଜଗନ୍ନାଥ।